ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସ୍କୁଲ ପିଲାଙ୍କ ପାଇଁ ଆସିଲା ବଡ଼ ଅପଡେଟ୍, ଜାରି ହେଲା ନୂଆ ଗାଇଡଲାଇନ୍। ତେବେ ଯଦି ଆପଣ ସ୍କୁଲରେ ପଢୁଥିଲେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କ ପାଇଁ ଆସିଛି ଅପଡେଟ୍। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖରା ଛୁଟିରେ ପିଲାଙ୍କର ଯେପରି ପାଠପଢ଼ା ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ଅନଲାଇନ୍ କ୍ଲାସ୍ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯିବ। ଶୁକ୍ରବାର ହେବାକୁ ଥିବା ପ୍ରଧାନ ଶିକ୍ଷକମାନଙ୍କ ବୈଠକରେ ଏନେଇ ଆଲୋଚନା କରାଯିବ। ଏହି ବୈଠକରେ ଚଳିତ ବର୍ଷର ଏକାଡେମିକ୍ ପ୍ଲାନ୍ କରାଯିବ। ଗୁଣାତ୍ମକ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ଏହି ବୈଠକ ଚଳିତ ଶିକ୍ଷାବର୍ଷ ପ୍ରଥମ ବୈଠକ ହେଉଥିବାରୁ ପାଠପଢ଼ା ଉପରେ ବିଶେଷ ଆଲୋଚନା ହେବ। ଗ୍ରୀଷ୍ମ ଛୁଟି ପୂର୍ବରୁ ପାଠପଢ଼ା କିପରି ହେବ, ତାକୁ ନେଇ ଆଲୋଚନା କରାଯିବ। ସେହିପରି ଗ୍ରୀଷ୍ମ ଛୁଟିରେ ପିଲାଙ୍କ ପାଠପଢ଼ା ନ ନଷ୍ଟ ହେବା ପାଇଁ ସେମାନଙ୍କୁ ହୋମୱାର୍କ ଦିଆଯିବ। ସେହିପରି ହ୍ୱାଟ୍ସଆପ୍ ଗ୍ରୁପରେ ଶିକ୍ଷକ ପାଠପଢ଼ା ଯାଞ୍ଚ କରିବେ। ସେହିପରି ଚଳିତ ବର୍ଷ ରାଜ୍ୟର ସମସ୍ତ ସ୍କୁଲ ଲାଇବ୍ରେରୀରେ ବୁକ୍ ବ୍ୟାଙ୍କ କରାଯିବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ପିଲାମାନଙ୍କ ଠାରୁ ପାଠ୍ୟପୁସ୍ତକ ସଂଗ୍ରହ କରାଯିବ। ଏହି ବୁକ୍ ବ୍ୟାଙ୍କ ବିଶେଷ ଭାବେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ କରାଯିବ। ଏହି ବହିଗୁଡ଼ିକ ପିଲାମାନଙ୍କ ମଧ୍ୟରେ ବଣ୍ଟାଯିବ। ତେବେ ମେ ମାସରେ ହେବାକୁ ଥିବା ଖରା ଛୁଟିରେ ଅନଲାଇନ୍ କ୍ଲାସ୍ କରାଯିବ, ଯାହାକି ଏବେ ଏବେ ସୂଚନା ମିଳୁଛି। ତେବେ ଯେବେ ନୂଆ ଅପଡେଟ୍ ଆସିବ ସ୍କୁଲ ତରଫରୁ, ଆପଣମାନଙ୍କୁ ଏହି ଚ୍ୟାନେଲରେ ପ୍ରଥମେ ଦେଖିବାକୁ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।